Hello friends, welcome to my channel. So friends, ଆମମାନେ ଦ୍ୱାଦଶ ଶ୍ରେଣୀର ସାହିତ୍ୟ ଜ୍ୟୋତି ପୁସ୍ତକର ପ୍ରଥମ ଅଧ୍ୟାୟ ବା ପ୍ରଥମ ଏକକ-ଇତିହାସ ପାଠ କରୁଥିଲେ। ଇତିହାସର ବାକି ପାର୍ଟ ଗୁଡ଼ାକ ଯଦି ତୁମେମାନେ ଦେଖିନ, ତ ମୋ ଚ୍ୟାନେଲରେ ଭିଜିଟ୍ କରି ତୁମେମାନେ ଦେଖିପାରିବ। ଆଣ୍ଡ ଆଜି ପୂର୍ବରୁ ଆମେ ପଢ଼ିଥିଲେ କ'ଣ ନା ଇତିହାସଟା ହେଉଛି ଗୋଟିଏ ଲୋକ ଗଳ୍ପ ବା ଲୋକବାଣୀ ବୋଲି ତାକୁ କୁହାଯାଉଛି। କାହିଁକି ନା ଆମେ ଇତିହାସର ସଠିକ୍ ତଥ୍ୟଟା ଜାଣିପାରୁନୁ ବା ଅତୀତରେ ପ୍ରକୃତରେ କ'ଣ ଘଟିଛି ଆମେ ସେଇଟା ଜାଣିପାରୁନୁ। କାହିଁକି ନା ଯେଉଁମାନେ ଇତିହାସଜ୍ଞ ରହିଛନ୍ତି, ସେମାନେ ହେଉଛନ୍ତି କଳ୍ପନା ପ୍ରେମୀ। ସେମାନେ କ'ଣ କରୁଛନ୍ତି? ବର୍ଣ୍ଣନାତ୍ମକ ଭାବରେ ବର୍ଣ୍ଣନା କରିଦେଇ ଯାଇଛନ୍ତି, ଯାହାଦ୍ୱାରା କି ସଠିକ ତଥ୍ୟଟା ଆମମାନଙ୍କ ନିକଟରେ ପହଞ୍ଚି ପାରିନି। ଆଉ ଜାଣିଥିଲେ କ'ଣ ନା ବର୍ତ୍ତମାନ ଆମେ ଯେଉଁ ଯେଉଁ ସବୁ ଜିନିଷ ବ୍ୟବହାର କରୁଛେ, ସେସବୁ ଜିନିଷକୁ ଆମେ ତିଆରି କରିନେ, ଆଉ ଆମ ପାଇଁ କେହି ଜଣେ ତିଆରି କରିଦେଇ ଯାଇଛି ବା ଆମର ପୂର୍ବପୁରୁଷମାନଙ୍କର କାର୍ଯ୍ୟ ଦ୍ୱାରା ବର୍ତ୍ତମାନ ଆମେ କ'ଣ କରୁଛେ ନା ସୁଖ ସ୍ୱଚ୍ଛନ୍ଦରେ ଜୀବନଯାପନ କରୁଛେ। ତ ଆଜି ପଢ଼ିବା କ'ଣ ନା ବିଧାତାଙ୍କ ପ୍ରତ୍ୟକ୍ଷ ହସ୍ତ ଦର୍ଶନ କରି ସ୍ତମ୍ଭିତ ଓ ମୋହିତ ହୁଏ। ସୁତରାଂ ସେଠାରେ ଦେଶକାଳର ଦୂରତ୍ୱ ବିନଷ୍ଟ ହୋଇଯାଏ। ଇତିହାସ ପାଠ କରିବା ବେଳେ ଅନେକ ସମୟରେ ଆମ୍ଭେମାନେ ଅଲକ୍ଷିତ ଭାବରେ ସେହି ସାଧାରଣ ଭୂମିରେ ଉପସ୍ଥିତ ହେଉ। ତ ନେକ୍ସଟ ପାର୍ଟରେ ଆମେ ପଢ଼ିଥିଲେ ଯେ କ'ଣ ନା ଗୋଟିଏ ଏମିତିଆ ସ୍ଥାନ ଅଛି, ଯେଉଁ ସ୍ଥାନରେ ମନୁଷ୍ୟ ପହଞ୍ଚିଲା ପରେ ସେଠି ସେ ଭେଦ ବା ବୈଷମ୍ୟ ଦେଖାଯିବନି, ମନୁଷ୍ୟ ଭେଦ ବା ବୈଷମ୍ୟ ଠାରୁ ଦୂରେଇ ଯିବ। ତ ଏଠାରେ କୁହାଯାଉଛି, ଯେତେବେଳେ ଆମେ ଇତିହାସ ପାଠ କରୁଛେ, ଆମ ଅଜାଣତରେ ବି ଆମେମାନେ କ'ଣ କରୁଛେ ନା ସେଇ ଭୂମିରେ ଯାଇକି ଉପସ୍ଥିତ ହେଇଯାଉଛେ, ଯେଉଁଠିକି ଆମକୁ ଅତୀତର ସୁଖ, ଦୁଃଖ, ହର୍ଷ, ବିଷାଦ, ଭୟ, ବିଭୀଷିକା, ସାହସ ଓ ବିକ୍ରମ, ଜୀବନ ଓ ମୃତ୍ୟୁ ଆମ୍ଭମାନଙ୍କ ନିକଟରେ ଜୀବନ୍ତ ମୂର୍ତ୍ତି ରୂପରେ ଦଣ୍ଡାୟମାନ ହେଉଛି। ତ ଅତୀତର ସମୟ ବା ଇତିହାସକୁ ପାଠ କରୁଥିବା ସମୟରେ ଯେମିତି ଇତିହାସରେ କିଛି ଯାହା ସବୁ ଘଟିଯାଇଛି, ହସ, କାନ୍ଦ, ଲୁହ ହଉ, ଯାହା ବି ଇତିହାସରେ ଘଟିଯାଇଛି, ଆମ ଆଖି ସାମ୍ନାରେ ଠିକ୍ ସେହିପରି ଭାବରେ ପ୍ରତିମୂର୍ତ୍ତିଟା ଦେଖାଯାଇଥାଏ। ଯେମିତିକି ଆମ ଭାରତର ସ୍ୱାଧୀନତା ସଂଗ୍ରାମ କଥା ଦେଖ। ଭାରତର ସ୍ୱାଧୀନତା ସଂଗ୍ରାମରେ କେତେ ମହାପୁରୁଷମାନେ ନିଜର ଜୀବନ ତ୍ୟାଗ କରିଥିଲେ। ଯେତେବେଳେ ଆମେ ସେମାନଙ୍କ ବିଷୟରେ ବା ସେମାନଙ୍କ ଜୀବନୀ ପାଠ କରୁ, ଆମ ଆଖିରୁ ନିଶ୍ଚିନ୍ତ ଭାବରେ ଲୁହ ଦୁଇ ଟୋପା ଝରି ଉଠେ ବା ଆମେ ସେଇ ସମୟ ସହିତ ନିଜକୁ ଖାପ ଖୁଆଇ ଦେଉ ବା ନିଜକୁ ସେଇ ସମୟ ସହିତ ଭିଜୁଆଲାଇଜ୍ କରୁ ଆଉ ନିଜେ ଭାବୁ ଯେ ସେସବୁ ଘଟଣା ଆମ ଉପରେ ଯେପରି ଅତ୍ୟାଚାର, ମାନେ ଆମ ସହ ସେମିତି ଏଇ ଘଟଣା ଯେମିତି ଘଟିଯାଇଛି। ତ ଯାହାଦ୍ୱାରା କ'ଣ ହୁଏ ନା ଆମ ଶରୀର ଭିତରୁ ବା ଆମ ହୃଦୟ ଭିତରୁ ଆମର ସ୍ୱତଃ ସହାନୁଭୂତି କ'ଣ ହୋଇଥାଏ ନା ଜାଗ୍ରତ ହୋଇଉଠେ। ଅତୀତର ଜଳାଶୟରେ ନିଜ ଜୀବନର ଜଳାଶ ପରିଣତ ହୁଏ। ଏହିପରି ପ୍ରତ୍ୟକ୍ଷ ଘଟଣା ସଙ୍ଗେ ଯେତେବେଳେ ଜୀବର ସଂଯୋଗ ସଂସ୍ଥାପନ ହୁଏ, ସେତେବେଳେ ସମଗ୍ର ଅତୀତ ବର୍ତ୍ତମାନ ଆକାର ଧାରଣ କରେ। ଯେତେବେଳେ କ'ଣ ହୁଏ ନା ଯେତେବେଳେ ଆମେ ଅତୀତ ସମୟର ଘଟଣାକୁ ନିଜର ବର୍ତ୍ତମାନ ସହିତ ଧାରଣ କରିପାରିବା, ବର୍ତ୍ତମାନ ସହିତ ଭିଜୁଆଲାଇଜ୍ କରିପାରୁ, ବର୍ତ୍ତମାନରେ ରହି ଅତୀତ ବିଷୟରେ ଆମେ ଭାବିପାରୁ, ତାଦ୍ୱାରା କ'ଣ ହୁଏ ନା ଆମର ଜୀବନର ଯୋଗ ସଂସ୍ଥାପିତ ହୁଏ। ପ୍ରକୃତ ପକ୍ଷେ ଚିନ୍ତାଶୀଳ ପାଠକ ଇତିହାସର ବର୍ଣ୍ଣିତ ସକଳ ପ୍ରକାରର ଚିତ୍ର ନିଜ ଜୀବନରେ ଏବଂ ସମସାମୟିକ ସମାଜ ମଧ୍ୟରେ ପ୍ରତିବିମ୍ବିତ କରି ସେଗୁଡ଼ିକରୁ ସମୁଚିତ ଶିକ୍ଷା ଲାଭ କରେ। ପ୍ରକୃତରେ ବାସ୍ତବିକରେ ଯେଉଁ ଚିନ୍ତାଶୀଳ ପାଠକ ଥିବ, ଯିଏ ଇତିହାସ ପଢ଼ୁଥିବ, ଆଉ ସେ ତା'ର ଯେଉଁ ଦ୍ୱିତୀୟ ଶ୍ରେଣୀର, ଆମେ କହିଥିଲେ ଦ୍ୱିତୀୟ ଶ୍ରେଣୀର ମନୁଷ୍ୟ ଥିବ ସେ ଲୋକଟି, ତା ଦ୍ୱାରା କ'ଣ ହେବ? ସେ ନିଜ ଭିଜୁଆଲାଇଜ୍ କରିବ, ଅତୀତର ଘଟଣାକୁ ଭିଜୁଆଲାଇଜ୍ କରି ସେଥିରୁ ଯେଉଁ ଯେଉଁ ଜ୍ଞାନ ବା ଆବଶ୍ୟକୀୟ ଜ୍ଞାନ ଥିବ, ସେଇ ଜ୍ଞାନକୁ ସେ ଗ୍ରହଣ କରିବ। ତ ଆମ୍ଭେମାନେ ଚିରକାଳ ଶୁଣି ଆସୁଅଛୁ, ଉପଦେଶ ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା ପକ୍ଷରେ ଅଧିକତର ଉପଯୋଗୀ। ତ ଆମେ ଆଗରୁ ଶୁଣି ଆସୁଛେ କ'ଣ ନା ଉପଦେଶ ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷାଟା ହେଉଛି ଅଧିକ ଉପଯୋଗୀ। ତ ଅଧିକ ଉପଯୋଗୀ କିଏ? ଆମର ଦୃଷ୍ଟାନ୍ତ ଶିକ୍ଷା। ତ ଇତିହାସଟା ହେଉଛି ଦୃଷ୍ଟାନ୍ତ ଶିକ୍ଷା ଆକାରର ବା ଦୃଷ୍ଟାନ୍ତ ଶିକ୍ଷା ଭଳିଆ ହେଉଛି ଆମର କିଏ ନା ଇତିହାସ। ସୁତରାଂ ତାହା ଶିକ୍ଷା ପକ୍ଷରେ କିପରି ଉପଯୋଗ୍ୟ, ବୁଦ୍ଧିମାନ ବ୍ୟକ୍ତି ମାତ୍ରକେ ଅନୁଭବ କରିପାରିବେ। ତ ଏଇଟା କିଭଳି ଭାବରେ ଆମର ଶିକ୍ଷା କ୍ଷେତ୍ରରେ ଦରକାର ହେଉଛି ବା ଇତିହାସଟା କିଭଳି ଆମକୁ ଜ୍ଞାନ ପ୍ରଦାନ କରୁଛି, ସେଇଟା କେବଳ ବୁଦ୍ଧିମାନ ବ୍ୟକ୍ତିମାନେ ହିଁ ଜାଣିପାରୁଥିବେ। ପ୍ରାକୃତିକ ନିୟମର କାର୍ଯ୍ୟପ୍ରଣାଳୀ ସର୍ବତ୍ର ଏବଂ ସର୍ବକାଳରେ ଏକ। ତ ସେ କହୁଛି ଏଠି ଯେ ପ୍ରାକୃତିକ କାର୍ଯ୍ୟପ୍ରଣାଳୀ ଯାହା ବି ମନେକର ଦେଖ ପ୍ରକୃତି ଅନୁସାରେ ଘଟୁଛି, ମନେକର ବାତ୍ୟା କିମ୍ବା ବନ୍ୟା, ମରୁଡ଼ି, ସୁନାମି ଏସବୁ ହଉ, ଯେକୌଣସି ସ୍ଥାନରେ ହେବ, ଯାହା କ୍ଷୟକ୍ଷତି ଘଟେଇବ, ଅନ୍ୟ ସ୍ଥାନରେ ହେଲେ ମଧ୍ୟ ସେହି କ୍ଷୟକ୍ଷତି ଘଟଉଛି।
ତ ଆମେ ଏଠୁ ଜାଣିଲେ କ'ଣ ନା ପ୍ରକୃତିର ଯେଉଁ ନିୟମ ପ୍ରଣାଳୀ ଅଛି ବା ପ୍ରାକୃତିକ ଘଟଣା ଯେଉଁ ଘଟୁଛି, ସେଇଟା ସବୁ ଜାଗାରେ ସମାନ ହେଉଛି। ଯେ ପ୍ରକାରେ କାର୍ଯ୍ୟରୁ ଏକ ବ୍ୟକ୍ତି ବା ଜାତିର ଅଧପତନ ହେଲା, ସକଳ ବ୍ୟକ୍ତି ବା ଜାତିର ତଦ୍ୱାରା ନିଶ୍ଚୟ ଅଧପତନ ହେବ। ତ ଯେମିତି ଆମେ ଜାଣିଲେ ପ୍ରାକୃତିକ ନିୟମ ଗୁଡ଼ାକ ସମାନ ହେଉଛି, ତ ଯଦି ଗୋଟିଏ କାର୍ଯ୍ୟ କରି ଜଣେ ବ୍ୟକ୍ତିର ଅଧପତନ ଘଟୁଛି ବା ପତନ ଘଟୁଛି, ସେଇ କାର୍ଯ୍ୟଟା ଯଦି ଅନ୍ୟ ବ୍ୟକ୍ତିମାନେ କରିବେ, ତା ସେମାନଙ୍କର ମଧ୍ୟ ଅଧପତନ ଘଟିବ। ଉନ୍ନତିର ଯେ କ୍ରମ ଏକ ବ୍ୟକ୍ତି ବା ଜାତିର ଜୀବନରେ ପରିଲକ୍ଷିତ ହୁଏ, ସକଳ ବ୍ୟକ୍ତି ଓ ଜାତି ପକ୍ଷରେ ସେହି କ୍ରମ। ତ ଯେମିତି ଅଧପତନ ଘଟୁଛି ଗୋଟେ କାର୍ଯ୍ୟ କରି ଜଣଙ୍କର, ସେଇ କାର୍ଯ୍ୟ ଯଦି ଅନ୍ୟ ଜଣେ କରୁଛି, ତାହାର ଅଧପତନ ଘଟୁଛି। ଠିକ୍ ସେଇଭଳି ଗୋଟେ କାର୍ଯ୍ୟ କରି ଯେଉଁ ବ୍ୟକ୍ତିର ଉନ୍ନତି ହେଉଛି, ସେଇ କାର୍ଯ୍ୟ କରି ଅନ୍ୟ ବ୍ୟକ୍ତିମାନଙ୍କର ମଧ୍ୟ ଉନ୍ନତି ହୋଇପାରିବ। ତ ବିପରୀତ ପଥରେ ଗମନ କରି କେହି କଦାପି ଉନ୍ନତିର ସୋପାନରେ ଆରୋହଣ କରିନପାରେ। ଯଦି ଜଣେ ବିପରୀତ ପଥରେ ଗତି କରିବ ବା ଯେଉଁ କାର୍ଯ୍ୟ କରିଲେ ଆମକୁ ସଫଳତା ମିଳିବ, ସେ କାର୍ଯ୍ୟ ନ କରି ତା ବିପରୀତ ଦିଗରେ କାମ କରିବ, ତା ଦ୍ୱାରା କ'ଣ ହେବ ନା ସେ କେବେ ଉନ୍ନତିର ସୋପାନରେ ପହଞ୍ଚି ପାରିବନି। ଉଦାହରଣ କ'ଣ? ଯେପରି ଗୋଟେ ନଈରେ ନାଉକାଟେ ଭାସୁଛି, ଯଦି ନାଉକାଟି ପବନର ବିପରୀତ ଦିଗରେ ଭାସିବ, ତାହେଲେ ସେ କେବେ ବି କୂଳ ଛୁଇଁ ପାରିବନି। ସେଥିପାଇଁ ତାକୁ ଯଦି ତାକୁ କୂଳ ଛୁଇଁବାର ଥାଏ, ତ ସେ ପବନର ଦିଗରେ ଭାସିଲେ ହିଁ କୂଳରେ ଯାଇ ପହଞ୍ଚି ପାରିବ। ଠିକ୍ ସେହିଭଳି ଯଦି ଆମେ ଉନ୍ନତିର ବିପରୀତ ଦିଗରେ ଗତି କରିବା, କେବେ ବି ଆମେ ଉନ୍ନତିର ସୋପାନରେ ପହଞ୍ଚି ପାରିବାନି। ଅମୁକ ବ୍ୟକ୍ତି ଅହଙ୍କାରୀ ଥିଲା, ତେଣୁ ତାହାର ପତନ ହେଲା। କିନ୍ତୁ ମୁଁ ଚିରକାଳ ଅହଙ୍କାରରେ ବକ୍ଷସ୍ଫୀତ କରି ବୁଲିବି, ଅଥଚ ମୋର ପତନ ନାହିଁ, ଏହା କଦାପି ହୋଇନପାରେ। ତ ଯଦି ଜଣେ ଭାବିବ ଯେ ଅନ୍ୟ ଜଣେ ଲୋକ ସେ ଅହଙ୍କାରୀ ଥିଲା, ତ ସେଥିପାଇଁ ତାର ପତନ ହେଲା ବା ତାର ଅଧପତନ ଘଟିଲା, ଯଦି ମୁଁ ଅହଙ୍କାର କରିବି ଆଉ ବକ୍ଷସ୍ଫୀତ ହୋଇ ବା ଛାତି ଫୁଲେଇ ଚାରିଆଡ଼େ ବୁଲିବି, କିନ୍ତୁ ମୋର କିଛି ହେବନି ବା ମୋର ପତନ ହେବନି, ଏଇଟା ଭାବିବା ଭୁଲ। ଏଠି ଆଗରୁ କ'ଣ କହିଲା ଯେ ପ୍ରାକୃତିକ ନିୟମ କାର୍ଯ୍ୟପ୍ରଣାଳୀ ସର୍ବତ୍ର ଆଉ ସର୍ବକାଳରେ ଏକ। ତ ଯଦି ଜଣଙ୍କର କାର୍ଯ୍ୟ ଗୋଟେ କରିକି ପତନ ଘଟୁଛି, ଯଦି ସେଇ କାର୍ଯ୍ୟ ଅନ୍ୟ ଜଣେ କରିବ, ତାହେଲେ ତାହାର ମଧ୍ୟ ପତନ ଘଟିବ। ଅହଙ୍କାରୀର ମସ୍ତକରେ ପତନ, ଏହି କଥାଟି ସର୍ବତ୍ର ସୌଜଳାକ୍ଷରରେ ଲିଖିତ ହୋଇ ରହିଅଛି। ଅମୁକ ବ୍ୟକ୍ତି ସମସ୍ତଙ୍କଠାରେ ବିଶ୍ୱାସ ସ୍ଥାପନ କରି ସମସ୍ତଙ୍କର ବିଶ୍ୱାସଭାଜନ ହେଲା, କିନ୍ତୁ ମୁଁ ସମସ୍ତ ଜଗତକୁ ଅବିଶ୍ୱାସ କରି ସମସ୍ତଙ୍କ ନିକଟରେ ଆତ୍ମଗୋପନ କରି ସେହି ବ୍ୟକ୍ତି ପରି ସମସ୍ତଙ୍କର ବିଶ୍ୱାସର ପାତ୍ର ହେବି, ଏହା ଦୁରାଶା ମାତ୍ର। ତ ଯଦି ଜଣେ ଭାବିବ ଯେ ଅନ୍ୟ ଜଣେ ବ୍ୟକ୍ତି ଅନ୍ୟମାନଙ୍କ ସହିତ ବିଶ୍ୱାସଭାଜନ କାର୍ଯ୍ୟ କରି ବିଶ୍ୱାସନୀୟ ହେଇପାରୁଛି, ତ ଜଣେ ଭାବିବ ଯଦି ମୁଁ କ'ଣ କରିବି, ମୋର ସବୁ ସିକ୍ରେଟକୁ ସିକ୍ରେଟ ରଖିବି, କାହା ସହିତ ମୋର ସିକ୍ରେଟ ସେୟାର କରିବିନି, କିନ୍ତୁ ମୁଁ ସେଇ ଲୋକ ଭଳିଆ ବିଶ୍ୱାସଭାଜନ ହେବି, ତ ଏଇଟା କେବେ ବି ହେଇପାରିବନି। କାହିଁକି ନା ଅନ୍ୟମାନଙ୍କର ବିଶ୍ୱାସଭାଜନ ହେବା ପାଇଁ ହେଲେ, ବିଶ୍ୱାସଭାଜନ ହେବା ପାଇଁ ବିଶ୍ୱାସଜନିତ କାର୍ଯ୍ୟ କରିବାକୁ ଦରକାର ପଡ଼ିଥାଏ। ଆଉ ନିଜର ଯେଉଁ ଆତ୍ମଗୋପନ ନ କରିକି କ'ଣ କରିବାକୁ ପଡ଼ିବ ନା ନିଜର ସମସ୍ତ କଥା ଅନ୍ୟମାନଙ୍କ ସହ କ'ଣ ନା ଆଲୋଚନା କରିବାକୁ ପଡ଼ିବ ବା ସେୟାର କରିବାକୁ ପଡ଼ିବ। ଧର୍ମର ଜୟ ଅଧର୍ମର ପରାଜୟ ଇତିହାସର ବଜ୍ର ଗମ୍ଭୀର ସ୍ୱରରେ ଘୋଷଣା କରୁଅଛି। ତ ଆମେ ଇତିହାସରୁ ଜାଣିଛେ ବା ଆଗରୁ ଜାଣିଛେ, ଯେମିତି ରାମାୟଣ ମହାଭାରତ କ୍ଷେତ୍ରରେ ବି ଆମେ ଦେଖି ଆସିଛେ ଯେ ସବୁବେଳେ ଧର୍ମର ଜୟ ହେଇଛି ଆଉ ଅଧର୍ମର ପରାଜୟ ଘଟିଛି। ତ ତାର ପ୍ରମାଣ ବି ଆମକୁ କିଏ ଦେଉଛି ନା ଇତିହାସ। ଅପରିଣାମଦର୍ଶୀ ମାନବ ଅନେକ ସମୟରେ ପୃଥିବୀର ବିପରୀତ ଭାବ ପ୍ରଦର୍ଶନ କରି ଅବିଶ୍ୱାସୀ ହୁଏ। ତ ଯେଉଁ ଲୋକମାନେ ପରିଣାମ କ'ଣ ଘଟିବ, ଗୋଟେ ଘଟଣାର ପରିଣାମ କ'ଣ ଘଟିବ ସେ ବିଷୟରେ ଜାଣିନଥିବେ, ତ ସେମାନେ କ'ଣ କରିବେ ନା ସବୁବେଳେ ବିପରୀତ ଭାବ ପ୍ରଦର୍ଶନ କରିବେ, ଯାହାଦ୍ୱାରା କ'ଣ ହେବ ନା ତାଙ୍କର ପତନ ଘଟିବ ବା ସେମାନେ ଅବିଶ୍ୱାସୀ ହେବେ। ତ ଇତିହାସ ପାଠ ଦ୍ୱାରା ସକଳ ଅବିଶ୍ୱାସ ତିରୋହିତ ହୁଏ, ଦୃଷ୍ଟି ଉଜ୍ଜଳ ହୁଏ। ଯଦି ଜଣେ ଇତିହାସ ପାଠ କରୁଛି, ଇତିହାସ ପାଠ କରିବା ଦ୍ୱାରା କ'ଣ ହେଉଛି ନା ତା'ର ଯାହା ବି ସବୁ ଡାଉଟ୍ ଅଛି ବା ଯାହା ବି ଅବିଶ୍ୱାସ ଅଛି, ସେସବୁ ଅବିଶ୍ୱାସ ଦୂରେଇ ଯାଏ ଏବଂ ଜ୍ଞାନର ଆଲୋକ ଜଳି ଉଠେ ବା ପ୍ରଜ୍ୱଳିତ ହୋଇଉଠେ। ଆଉ କ'ଣ, ଇତିହାସ ପଢ଼ିବା ଦ୍ୱାରା ଆମର ଏଇଟା ବି ଲାଭ ହେଉଛି ଯେ ଆଗରୁ ଘଟି ଯାଇଥିବା ଭୁଲ ଆମେ କ'ଣ କରୁନା, ସେ ସେମ୍ ଭୁଲଟାକୁ ରିପିଟ୍ ଆଉ ଥରେ ଯେମିତି ନ କରୁ। ମାନେ ଯେମିତି ହେଲା ଆଗରୁ ଆମର ବିଶ୍ୱଯୁଦ୍ଧ ଯେମିତି ହେଇଯାଇଛି, ଦୁଇଟି ବିଶ୍ୱଯୁଦ୍ଧ, ତ ବିଶ୍ୱଯୁଦ୍ଧର କାରଣ, ତା'ର ଫଳାଫଳ, ଏସବୁ ବିଷୟରେ ଆମକୁ କିଏ ସୂଚନା ଦେଉଛି? ଇତିହାସ ସୂଚନା ଦେଉଛି, ଯାହାଫଳରେ କି ଭବିଷ୍ୟତରେ କେମିତି ଆମେ ବିଶ୍ୱଯୁଦ୍ଧକୁ ଏଡ଼ାଇ ଦେଇପାରିବା, ସେଥିପ୍ରତି ଆମେ ମଧ୍ୟ ସଚେତନ ହେଇ ରହିପାରୁଛୁ। ତ ଇତିହାସ ପାଠ କରିବାର ଆଉ ଗୋଟେ ବି ଲକ୍ଷଣ ହେଉଛି ବା ଲାଭ ଆମର କ'ଣ ହେଉଛି ନା ଅତୀତରେ ଘଟିଯାଇଥିବା ଭୁଲ ଯେମିତି ବର୍ତ୍ତମାନ ବା ଭବିଷ୍ୟତରେ ନ ଘଟୁ, ସେଥିପ୍ରତି ସଜାଗ ରଖୁଛି କିଏ? ଇତିହାସ। ତ ସର୍ବତ୍ର ସତ୍ୟର ଜୟ, ମଙ୍ଗଳର ଜୟ, ପୁଣ୍ୟର ଜୟ ପ୍ରତ୍ୟକ୍ଷ କରି ପ୍ରାଣ, ଆଶା ଓ ବିଶ୍ୱାସରେ ପୁଲକିତ ହୁଏ। ବାସ୍ତବିକ ଉପଯୁକ୍ତ ଭାବରେ ପାଠ କରିବାକୁ ଶିକ୍ଷା କଲେ ଇତିହାସ ତୁଲ୍ୟ ଦ୍ୱିତୀୟ ଶିକ୍ଷକ ଆଉ କଦାପି ଦୃଷ୍ଟ ହେବେ ନାହିଁ। ତ ଏଠି କୁହାଯାଉଛି ଯେ ଯଦି ଇତିହାସଟାକୁ ଭଲ ଭାବରେ ପଢ଼ାଯାଉଛି ବା ଭଲ ଭାବରେ ପାଠ କରାଯାଉଛି, ତା ଦ୍ୱାରା କ'ଣ ହେଉଛି ନା ଇତିହାସ ଠାରୁ ଦ୍ୱିତୀୟ ଶିକ୍ଷକ କେହି ନାହାନ୍ତି। ଇତିହାସ ଆମକୁ କ'ଣ କ'ଣ କରିବା ଉଚିତ ଜୀବନରେ ଇତିହାସ ଆମକୁ ଜଣାଇ ଦେଉଛି। କେଉଁ ରାସ୍ତା ଠିକ୍, କେଉଁ ରାସ୍ତା ଭୁଲ, ଏସବୁ ଆମକୁ ଇତିହାସ ଜଣାଇ ଦେଉଛି ଇତିହାସ ପାଠ କରିବା ଦ୍ୱାରା। ତ ଏଠି ସେଥିପାଇଁ କୁହାଯାଉଛି, ଯଦି ଆମେ ଇତିହାସକୁ ଉପଯୁକ୍ତ ଭାବରେ ପାଠ କରିବା, ତା ଦ୍ୱାରା କ'ଣ ହେବ ନା ଆମକୁ ଅନ୍ୟ କୌଣସି ଶିକ୍ଷକର ଆବଶ୍ୟକତା ପଡ଼ିବନି। ଆଉ ଏକ ଭାବରେ ଦେଖିଲେ ମଧ୍ୟ ଇତିହାସ ଆମ୍ଭମାନଙ୍କର ନିକଟରେ ପରମ ଆଦରର ବସ୍ତୁ ବୋଲି ବୋଧ ହେବ। ତ ଏଠାରେ ଆମର ଲେଖକ କହୁଛନ୍ତି କ'ଣ ନା ଯଦି ଆମେ ଅନ୍ୟ ଗୋଟେ ଭାଷାରେ ଦେଖିବା ଇତିହାସ ଆମର କେମିତି ବହୁତ ଆଦରର ବସ୍ତୁ, ତ ସେଇଟା କହୁଛନ୍ତି ଯେ ଆମ୍ଭେମାନେ ବର୍ତ୍ତମାନ ଯାହା ଭୋଗ କରୁଅଛୁ ତାହାରି କର୍ତ୍ତା ଆମ୍ଭେମାନେ ନୋହୁ। ତ ଆମେ ଏବେ ଯେଉଁ ଯେଉଁ ଜିନିଷ ସବୁ ବ୍ୟବହାର କରୁଛୁ ବା ସୁଖ ସ୍ୱଚ୍ଛନ୍ଦରେ ରହୁଛୁ, ସେସବୁ ଜିନିଷ ଆମେ ତିଆରି କରିନୁ ବା ଆମେ ତା'ର କର୍ତ୍ତା ନୁହଁ। ଗୋଟିଏ ଆଖ୍ୟାୟିକା ଅଛି ବା ଗୋଟିଏ ଲୋକବାଣୀ ଅଛି କ'ଣ ନା ପ୍ରାଚୀନ କାଳରେ କୌଣସି ମହାତ୍ମା ସ୍ୱର୍ଗରୁ ଅଗ୍ନି ଆହରଣ କରିଥିବା ଯୋଗୁଁ ତାଙ୍କୁ ଦୁଃସହ କ୍ଲେଶ ଭୋଗ କରିବାକୁ ପଡ଼ିଥିଲା। ତ ପ୍ରାଚୀନ ଯୁଗରେ ଜଣେ ମହାତ୍ମା କ'ଣ କରିଥିଲେ? ସ୍ୱର୍ଗରୁ ଅଗ୍ନି ମର୍ତ୍ତ୍ୟକୁ ଆଣିଥିଲେ। ତ ମର୍ତ୍ତ୍ୟକୁ ଆଣିବା ବାଟରେ ତାଙ୍କୁ ବହୁତ ଗୁଡ଼ିଏ କଷ୍ଟ ସହନ କରିବାକୁ ପଡ଼ିଥିଲା। ତ ସିଏ ଯେହେତୁ ଆଣିକି ମର୍ତ୍ତ୍ୟରେ ପହଞ୍ଚେଇଥିଲେ ଅଗ୍ନି, ତ ଆମେ ବର୍ତ୍ତମାନ କ'ଣ କରିପାରୁଛେ ନା ତାକୁ ସହଜରେ ବ୍ୟବହାର କରିପାରୁଛେ ବା ଆମକୁ କ'ଣ ହେଉନି ନା କଷ୍ଟ ବା ଯାତନା ସହ୍ୟ କରିବାକୁ ପଡ଼ୁନି। ତ ତାହାର କଳ୍ପନା କଲେ କାହାର ହୃଦୟ ସ୍ତମ୍ଭିତ ନ ହେବ? ଆମ୍ଭେମାନେ ଯେ ନିତ୍ୟ ନିତ୍ୟ ଅଗଣ୍ୟ ସୁଖସେବ୍ୟ ବସ୍ତୁ ସମ୍ଭୋଗ କରି ପ୍ରାଣ ମନ ପରିତୃପ୍ତ କରୁଅଛୁ, ସେ ସମସ୍ତ ପଦାର୍ଥର ମୂଳ କେଉଁଠାରେ ତାହା କି ଥରେ ଭାବିଥାଉ? ତ ଆମେ ବର୍ତ୍ତମାନ କ'ଣ କରୁଛୁ ନା ବର୍ତ୍ତମାନ ସମୟରେ ଅତୀତରେ ଯେଉଁ ଜିନିଷ ଗୁଡ଼ାକ ଆମକୁ ଆମର ପୂର୍ବପୁରୁଷମାନେ ପ୍ରଦାନ କରିଦେଇ ଯାଇଛନ୍ତି, ସେଇ ସବୁ ବସ୍ତୁର ବ୍ୟବହାର କରି ଆମେ ବର୍ତ୍ତମାନ ସୁଖ ସ୍ୱଚ୍ଛନ୍ଦରେ ଜୀବନଯାପନ କରୁଅଛୁ। ପ୍ରାଥମିକ ମନୁଷ୍ୟ ଅରଣ୍ୟରେ ଶୀତ, ଗ୍ରୀଷ୍ମ, ବର୍ଷାରେ ଅସହ୍ୟ କ୍ଲେଶ ସହ୍ୟ କରି ଅପକ୍ୱ ମାଂସ, ଫଳମୂଳ ଆହାର କରି କାଳାତିପାତ କରୁଥିଲା। ଆଜି ଆମ୍ଭେମାନେ ଚବ୍ୟ, ଚୋଷ୍ୟ, ଲେହ୍ୟ, ପେୟ ଚତୁର୍ବିଧ ରସନାରେ ରସରେ ରସନା ତୃପ୍ତ କରୁଅଛୁ। ସୁନ୍ଦର ସୁସଜ୍ଜିତ ବାସଗୃହ ନିର୍ମାଣ କରି ପରମାନନ୍ଦରେ ନିରାପଦରେ ବାସ କରୁଅଛୁ। ନାନା ଯନ୍ତ୍ରର ସାହାଯ୍ୟରେ ଅତି ସହଜରେ ବିବିଧ ପ୍ରୟୋଜନ ସାଧନ କରୁଅଛୁ। ଏହାର ମୂଳ କେଉଁଠାରେ? ଏଠି କୁହାଯାଉଛି ଯେ ପ୍ରାଥମିକ ମନୁଷ୍ୟ, ଯେଉଁଟାକୁ ଆମେ କହୁଛେ ଆଦିମ ମଣିଷ, ତ ଆଦିମ ମଣିଷ କ'ଣ କରୁଥିଲା ନା ତା'ର ଜଙ୍ଗଲରେ ରହୁଥିଲା, ଗଛଲତା ବା ଗଛ କୋରଡ଼ରେ ରହୁଥିଲା, ଖାଦ୍ୟ ରୂପରେ ଖାଦ୍ୟ ପାଇପାରୁନଥିଲା, ଯେଦ୍ୱାରା ସେ କ'ଣ କରୁଥିଲା? କଞ୍ଚା ଫଳ ଖାଉଥିଲା। କଞ୍ଚା ଫଳମୂଳ ଖାଇବା ସହିତ କଞ୍ଚା ମାଂସକୁ ସେ ବ୍ୟବହାର କରୁଥିଲା ଖାଦ୍ୟ ରୂପରେ। କିନ୍ତୁ ବର୍ତ୍ତମାନର ଲୋକ କ'ଣ କରୁଛନ୍ତି ନା ସୁଖ ସ୍ୱଚ୍ଛନ୍ଦରେ ରହିକି ତାଙ୍କର କ'ଣ କରୁଛନ୍ତି ନା ନିଜର ପାଇଁ ଘର ନିର୍ମାଣ କରୁଛନ୍ତି, ଯାହାଦ୍ୱାରା ସେମାନେ ନିରାପଦରେ ରହିପାରୁଛନ୍ତି। ତା ଆଉ କ'ଣ କରୁଛନ୍ତି ନା ଖାଦ୍ୟ, ସୁସ୍ୱାଦୁ ଖାଦ୍ୟ ସେମାନେ ଖାଇପାରୁଛନ୍ତି। ତ ଏଇ ଯେଉଁ ଆମେ ବର୍ତ୍ତମାନ ଏତେ ଖୁସିରେ ରହିପାରୁଛେ ବା ସୁଖରେ ରହିପାରୁଛେ, ତ ଆର ମୂଳଟା କେଉଁଠି ବା ଏଇଟା କିଏ ତିଆରି କରୁଛି ବା କେମିତି ହେଇଛି, ଏ ବିଷୟରେ ତା ମାନେ ଭାବିଲେ ହୁଏତ ଏକଆଡ଼େ ଘୋର ତମସାଚ୍ଛନ୍ନ ସାହିତ୍ୟ ବିବର୍ଜିତ ଧର୍ମଶୂନ୍ୟ ନୀତିଶୂନ୍ୟ ପଶୁଭାବ, ଅନ୍ୟ ଆଡ଼େ ବର୍ତ୍ତମାନ ସମୟର କାବ୍ୟ, ନାଟକ, ଇତିହାସ, ବିଜ୍ଞାନ, ଦର୍ଶନ, ଧର୍ମଶାସ୍ତ୍ର। ତ ଗୋଟେ ଆଡ଼େ ଦେଖାଯାଉଛି କ'ଣ, ପ୍ରାଥମିକ ମନୁଷ୍ୟ ଯିଏ ଥିଲା ବା ଆଦିମ ମଣିଷ, ସେମାନଙ୍କ ପାଖରେ କିଛି ସାହିତ୍ୟ ନଥିଲା, ସେମାନେ କିଛି ସାହିତ୍ୟ ଜାଣିନଥିଲେ ବା କିଛି ଲେଖି ପଢ଼ି ଜାଣିନଥିଲେ, ସେମାନେ କିଛି ଧର୍ମ ନଥିଲା ସେମାନଙ୍କ ପାଖରେ କି ସେମାନଙ୍କ ପାଖରେ କିଛି ନୀତି ନଥିଲା। ତ ସେମାନଙ୍କ ପାଖରେ ପଶୁ ଭାବ ଦେଖାଯାଉଥିଲା, ଯାହା ଇଚ୍ଛା ହେଉଥିଲା ସେମାନେ ସେଇ କାର୍ଯ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ କ'ଣ ଦେଖାଯାଉଛି ନା ବିଭିନ୍ନ ପ୍ରକାରର କାବ୍ୟ, ନାଟକ, ଇତିହାସ, ବିଜ୍ଞାନ ଏସବୁ ବର୍ତ୍ତମାନ ସମୟରେ ଦେଖାଯାଉଛି। ତ ଏକ ଆଡ଼େ ଆଦିମ ମନୁଷ୍ୟର କାଳ୍ପନିକ ଭୂତ ପ୍ରେତ ପୂଜା, ଅପର ଆଡ଼େ ସଚ୍ଚିଦାନନ୍ଦ ବିଗ୍ରହ ଅନନ୍ତ ବ୍ରହ୍ମାଣ୍ଡପତିଙ୍କ ଉପାସନା। ତ ଏକ ଆଡ଼େ ଦେଖାଯାଉଛି କ'ଣ ନା ଲୋକମାନେ ଯେଉଁମାନେ ପ୍ରାଚୀନ ଯୁଗରେ ଥିଲେ ବା ଆଦିମ ମଣିଷମାନେ, ସେମାନେ ଭୂତ ପ୍ରେତ ପୂଜାରେ ବିଶ୍ୱାସ କରୁଥିଲେ। କିନ୍ତୁ ବର୍ତ୍ତମାନ ଯୁଗରେ ବିଗ୍ରହ ଅଛି ଯେଉଁ ସଚ୍ଚିଦାନନ୍ଦଙ୍କର ବିଗ୍ରହକୁ ପୂଜା କରାଯାଉଛି ବା ଉପାସନା କରାଯାଉଛି।
ତ ଭାବି ଦେଖ, କେତେ ଯୁଗାନ୍ତକାରୀ କଠୋର ତପସ୍ୟା ଦ୍ୱାରା ପ୍ରାଚୀନ ପୁରୁଷମାନେ ଆମ୍ଭମାନଙ୍କ ପାଇଁ ଏହି ଅମୂଲ୍ୟ ରତ୍ନରାଶି ସଞ୍ଚୟ କରିଯାଇଛନ୍ତି। ତ ଆମକୁ ଏଠି ଆମର ଲେଖକ ବିଶ୍ୱନାଥ କର କହୁଛନ୍ତି ଯେ ଭାବିକି ଦେଖିବା ପାଇଁକା ଯେ ଯେଉଁମାନେ ଆମର ରହିଲେ ମହାପୁରୁଷମାନେ ବା ଯେଉଁମାନେ ଆମ ପାଇଁ ଅମୂଲ୍ୟ ରତ୍ନ ରାଶିକୁ ସଞ୍ଚୟ କରିଯାଇଛନ୍ତି, ସେମାନଙ୍କ ବିଷୟରେ ଭାବିବା ପାଇଁକା। ଇତିହାସରେ ଯଦି କିଛି ମାତ୍ରାରେ ଶିକ୍ଷାର ବିଷୟ ନଥାଏ, ତଥାପି ଯେଉଁ ଅତୀତ ଆମ୍ଭମାନଙ୍କୁ ଏତେ ରତ୍ନ ପ୍ରଦାନ କରିଅଛି ଏବଂ ଯେଉଁ ମହିମାନ୍ୱିତ ପୁରୁଷମାନେ ଆମ୍ଭମାନଙ୍କ ପାଇଁ ଦେହପାତ କରିଯାଇଅଛନ୍ତି, ସେମାନଙ୍କ ସମ୍ବନ୍ଧରେ କେତେକ ଜ୍ଞାନ ଲାଭ କରିବା ହିଁ ଆମ୍ଭମାନଙ୍କୁ ସୁଖ ଲାଭର ଯଥେଷ୍ଟ କାରଣ। ତ ଏଠି କୁହାଯାଉଛି, ଯଦି ବା ଇତିହାସର କିଛି ପଢ଼ିବା ଦ୍ୱାରା ଆମର ଯଦି କିଛି ବିଷୟ ନଥାଏ, କାହିଁକିନା ଆମେ ଭାବୁଛେ ଯେ ଇତିହାସ ଆମେ ପ୍ରକୃତ ଇତିହାସ ବା ପ୍ରକୃତ ସଠିକ୍ ତଥ୍ୟ ଆମେ ଜାଣିପାରୁନେ। ନ ଜାଣିଲେ ମଧ୍ୟ ଇତିହାସ ପଢ଼ିବା ଦ୍ୱାରା ଆମର କ'ଣ ଲାଭ ହେଉଛି ବା କ'ଣ ଆମେ ସୁଖ ଲାଭ କରୁଛେ ଯେ ଯେଉଁମାନେ ଆମ ପାଇଁ ଏତେ କାର୍ଯ୍ୟ କରିଦେଇ ଯାଇଛନ୍ତି, ମହିମାନ୍ୱିତ ମହାପୁରୁଷମାନେ, ତ ସେଇମାନଙ୍କ ବିଷୟରେ ଆମେ ଟିକେ ପଢ଼ିଲେ ଆମକୁ କ'ଣ ହେଉଛି ନା ସୁଖ ଲାଭ ହେଉଛି। ତ ଆଉ ଗୋଟିଏ କଥା ଯେ ଏ ସମସ୍ତ ଚିନ୍ତା କଲେ କିଏ ସଂସାରରେ ଏକ ମୁହୂର୍ତ୍ତ ଆମୋଦର ବା ଆଳସ୍ୟରେ କଟାଇପାରେ? ଅତୀତର ସନ୍ତାନ ଭବିଷ୍ୟତର ପିତା ରୂପରେ ଦଣ୍ଡାୟମାନ। ପୁତ୍ର ପାଇଁ କେବଳ ପୈତୃକ ସମ୍ପତ୍ତି ରଖିଯିବା ପିତାର କର୍ତ୍ତବ୍ୟ ନୁହେଁ। ପୈତୃକ ଧନରାଶି ସଙ୍ଗେ ସ୍ୱୋପାର୍ଜିତ ସମ୍ପତ୍ତି ଯୋଗ କରିବା ହିଁ ସୁସନ୍ତାନ ଓ ସୁପିତାର କାର୍ଯ୍ୟ। ତ ତୁମମାନଙ୍କର ଯେଉଁ ଅଣ୍ଡରଲାଇନ୍ ହେଇଛି ପେନସିଲ୍ରେ, ତୁମମାନେ ଦେଖିପାରୁଥିବ। ତ ଏଗୁଡ଼ାକ ତୁମମାନଙ୍କର ଇମ୍ପୋର୍ଟାଣ୍ଟ, ପ୍ରିଭିୟସ୍ ଏକ୍ଜାମ୍ରେ ଏଗୁଡ଼ାକ ସବୁ ପଡ଼ିଥିଲା। ସୋ ତୁମମାନେ ୟାକୁ ନୋଟ୍ ଆଉଟ୍ କରିପାରିବ। ତ ଯେଉଁ କୁହାଗଲା ଏଠି କ'ଣ ନା ଯେ ଅତୀତରେ ଯେ ଗୋଟେ ଛୋଟ ପିଲା ହେଇକି ରହିଥିଲା, ସେ ବର୍ତ୍ତମାନ କ'ଣ ହେଉଛି ନା ବଡ଼ ଲୋକ ହେଇପାରୁଛି ବା ବର୍ତ୍ତମାନ ସେ ବା ଭବିଷ୍ୟତରେ ସେ ଗୋଟିଏ ପିତା ରୂପରେ ଦଣ୍ଡାୟମାନ ହେଉଛି। ତ ବାପ ଧର୍ମ ହେଉଛି କ'ଣ ନା ତା ପୁତ୍ରକୁ ବା ସନ୍ତାନକୁ ସେ ପୈତୃକ ସମ୍ପତ୍ତି ପ୍ରଦାନ କରିବା ସହିତ ତାର ସ୍ୱୋପାର୍ଜିତ ସମ୍ପତ୍ତି ତା ସହିତ ପ୍ରଦାନ କରିବ। ସ୍ୱୋପାର୍ଜିତ ସମ୍ପତ୍ତି କ'ଣ ନା ନିଜ ଦ୍ୱାରା ଅର୍ଜନ କରାଯାଇଥିବା ସମ୍ପତ୍ତି, ଯେମିତିକି ଧର୍ମ, ସୁଖ, ଦୁଃଖ ଏସବୁ ମଧ୍ୟ ସେ କ'ଣ କରିବ ନା ନିଜର ପିଲାମାନଙ୍କୁ ବା ସନ୍ତାନମାନଙ୍କୁ ପ୍ରଦାନ କରିବ। ତାହା ନ କଲେ ପିତା ଓ ପୁତ୍ର ଉଭୟଙ୍କର ପ୍ରତି କର୍ତ୍ତବ୍ୟ ଲଙ୍ଘନ ଜନିତ ଅପରାଧ ଦ୍ୱାରା ଭାଗି ହେବାକୁ ପଡ଼େ। ଯଦି ଗୋଟେ ପିତା ତା ପୁତ୍ରକୁ ସ୍ୱୋପାର୍ଜିତ ଧନ ବା ସ୍ୱୋପାର୍ଜିତ ସମ୍ପତ୍ତି ପ୍ରଦାନ ନ କରୁଛି, ତାଦ୍ୱାରା କ'ଣ ହେଉଛି ନା କର୍ତ୍ତବ୍ୟ ଲଙ୍ଘନ ଜନିତ ଅପରାଧ ଦ୍ୱାରା ପିତା ଓ ପୁତ୍ର ଉଭୟ ଭାଗି ହେଉଛନ୍ତି। ବିଧାତାଙ୍କର କୌଶଳ ବିଚିତ୍ର ଯେ ଏହି କର୍ତ୍ତବ୍ୟ ପାଳନରେ ସୁଖ ଅପର୍ଯ୍ୟାପ୍ତ, କାର୍ଯ୍ୟକାର ସୁଖୀ ହୁଏ। ଏହା ହିଁ ବିଧି ଓ ଆଦେଶ, ଏଥିରେ ପ୍ରଶ୍ନ ନାହିଁ ବା ଉତ୍ତର ନାହିଁ। ତ ଯେଉଁ କାମଟା କହିଲେ, କୁହାଗଲା କ'ଣ ନା ପିତା ତାର ପୁତ୍ରକୁ ସ୍ୱୋପାର୍ଜିତ ସମ୍ପତ୍ତି ପ୍ରଦାନ କରିବ। ତ ଏଇ ଯେଉଁ କର୍ତ୍ତବ୍ୟ, ଏଇ କର୍ତ୍ତବ୍ୟ ପାଳନ କରିବାରେ କ'ଣ ଥାଏ ନା ପ୍ରବଳ ସୁଖ ଥାଏ ବା ଅପର୍ଯ୍ୟାପ୍ତ ସୁଖ ଥାଏ। ଯିଏ ଏଇ କାର୍ଯ୍ୟଟା କରେ, ସିଏ ହିଁ ସୁଖ ଲାଭ କରିପାରେ। ତ ଇତିହାସ ଆମ୍ଭମାନଙ୍କୁ ଆଉ ଗୋଟିଏ ଶିକ୍ଷା ପ୍ରଦାନ କରେ ଏବଂ ତାହା ହିଁ ଇତିହାସର ସର୍ବଶ୍ରେଷ୍ଠ ଶିକ୍ଷା। ଇତିହାସ ଆମକୁ ଆଉ ଗୋଟିଏ ଶିକ୍ଷା ପ୍ରଦାନ କରୁଛି। କ'ଣ ସେ ଶିକ୍ଷା ନା ପୂର୍ବେ ଉକ୍ତ ହୋଇଛି, ସତ୍ୟ ଓ ସାରବସ୍ତୁ ଯାହା, ତାର କଦାପି ବିନାଶ ନାହିଁ। ତ ଏଠି କୁହାଯାଉଛି କ'ଣ, ଯେଉଁଟା ସତ ସେଇଟାର କେବେ ବି ବିନାଶ ଘଟିବ ନାହିଁ। ଯାହା ସତ ତା ଦିନେ ସାମ୍ନାକୁ ଆସିଥାଏ। ତ ମାନବ ସମାଜ ଯେ ଉନ୍ନତି ଲାଭ କରିଅଛି, ସେଥିରେ ଯେ କଦାପି ବିଚ୍ୟୁତ ହେବ ନାହିଁ। ମାନବ ସମାଜ ଯେଉଁ ଉନ୍ନତି ଲାଭ କରିଅଛି ବା କରୁଅଛି, ସେଥିରେ କ'ଣ ହେବନି? ସେ କେବେ ବିଚ୍ୟୁତ ହେବନି ବା କେବେ ସେ ଅଟକି ଯିବନି ବା ଅଲଗା ରାସ୍ତା କେବେ ବାଛି ନେବନି। ତ ସମାଜ ଅବିରାମ ଭାବରେ ମଙ୍ଗଳ ଆଡ଼କୁ, ଉନ୍ନତି ଆଡ଼କୁ ଅଗ୍ରସର ହେଉଅଛି। ପ୍ରଭେଦ ଏତିକି ଯେ ଯେଉଁ ବିଷୟରେ ଅଯୋଗ୍ୟ ହେବ, ସେ ସେଥିରୁ ବଞ୍ଚିତ ହେବ। ଯେଉଁ ଜାତି ଅଯୋଗ୍ୟ ହେଲା, ତାହାର ରସାତଳ ଗତି ଅନିବାର୍ଯ୍ୟ। ତ ଏଠି କୁହାଯାଉଛି କ'ଣ ନା ସତ୍ୟର ଜୟ ଘଟୁଛି ବା ସତ୍ୟ ଯେଉଁ ଜିନିଷଟା ତାର କେବେ ବିନାଶ ଘଟୁନି ବୋଲି ଆମେ ଜାଣିଲେ। ଆଉ କ'ଣ ଜାଣୁଛେ ନା ଯେଉଁ ସମାଜ ବର୍ତ୍ତମାନ ଅବିରାମ ଭାବରେ କ'ଣ କରୁଛି ନା ମଙ୍ଗଳ ଆଡ଼କୁ ଗତି କରୁଛି ବା ଉନ୍ନତି ଘଟୁଛି। ତ ଯଦି ଜଣେ କୌଣସି ବିଷୟରେ ଅଯୋଗ୍ୟ ହେଉଛି, ତ ସିଏ ସେ ବିଷୟରୁ କ'ଣ ହେଉଛି ନା ବଞ୍ଚିତ ହେଉଛି। ଯଦି ଜଣେ ଭଲ ଭାବରେ ପାଠ ନ ପଢ଼ିବ, ତ ସେ ଭବିଷ୍ୟତରେ କିଛି ହୁଏତ ନ ଜାଣିପାରେ। ଠିକ୍ ସେମିତି ଯଦି ଜଣେ ଗୋଟିଏ ବିଷୟରେ ଅଯୋଗ୍ୟ ହେଉଛି ବା ଯେଉଁ ବିଷୟରେ ଅଯୋଗ୍ୟ ହେଉଛି, ତ ତା ଦ୍ୱାରା କ'ଣ ହେଉଛି? ସେ ସେଇ ବିଷୟରୁ ବଞ୍ଚିତ ହେଉଛି। ତ ଯେଉଁ ଜାତି ଅଯୋଗ୍ୟ ହେଲା, ତାର ରସାତଳ ଗତି ଅନିବାର୍ଯ୍ୟ। ତ ଯେଉଁ ଜାତି କ'ଣ ହେଉଛି ନା ଅଯୋଗ୍ୟ ହେଉଛି, ତାର ଅବନତି ଘଟୁଛି। ତ ଏଥିରେ ଆମେ ଟୋଟାଲି ଭାବରେ କ'ଣ ଜାଣୁଛେ? ଯଦି ଇତିହାସ ପାଠ କରୁଥିବା ସମୟରେ ନିଜକୁ ଅତୀତ ସହିତ ଯୋଡ଼ି ଦେଉ, ତ ସେ ତାହାଦ୍ୱାରା କ'ଣ ହେଉଛି ନା ଆମ ନିଜ ଜୀବନରେ ସେଇଟା ଯେମିତି ବ୍ୟାପାର ତୁଲ୍ୟ ରୂପରେ ପ୍ରତିଭାତ ହୋଇଥାଏ ବା ଆମେ ଯେମିତି ନିଜ ଜୀବନରେ ସେସବୁ ଆଗରୁ ଘଟିଯାଇଛି ସେଇଭଳି ଯେତେବେଳେ ଭାବି ନେଉ, ସେତେବେଳେ ଆମ ହୃଦୟରୁ ସହାନୁଭୂତିଟା ସ୍ୱତଃ ରୂପରେ ଜାଗ୍ରତ ହୁଏ ବା ଛାଁ ଛାଁ ଜାଗ୍ରତ ହୋଇଯାଏ ସହାନୁଭୂତିଟା। ଆଉ କ'ଣ ଜାଣିଲେ ନା ବର୍ତ୍ତମାନ ଆମେ ଯେଉଁ ସମୟରେ ଅଛେ ବା ଆମେ ବର୍ତ୍ତମାନ ଯେଉଁ ଯେଉଁ ଜିନିଷକୁ ଉପଭୋଗ କରୁଛେ, ସେସବୁ ଜିନିଷକୁ ଆମେ ନିଜେ ତିଆରି କରିନେ ବା ତା'ର କର୍ତ୍ତା ଆମେମାନେ ନୁହନ୍ତି। ଏ ସବୁ ଜିନିଷ କିଏ ସବୁ ମହାପୁରୁଷମାନେ ଆମ ପାଇଁ ରଖିଦେଇ ଯାଇଛନ୍ତି। ଯେଉଁ ମହାପୁରୁଷମାନେ ଯଦି ଆମେ ଇତିହାସ ପାଠ କରିବା, ଆଉ ଇତିହାସ ପାଠ କରିବାରୁ ଆମର ଲାଭ କ'ଣ ମିଳୁଛି ନା ଏଇ ଯେଉଁ ମହାପୁରୁଷମାନେ ଆମ ପାଇଁ ଏଇସବୁ ଜିନିଷ ରଖିଦେଇ ଯାଇଛନ୍ତି, ଯେଉଁଥିରେ ଆମେ କ'ଣ କରିପାରୁଛେ, ବର୍ତ୍ତମାନ ସୁଖରେ ଜୀବନଯାପନ କରିପାରୁଛେ, ତ ସେମାନଙ୍କ ବିଷୟରେ ପଢ଼ିକି ଆମେ କ'ଣ କରିପାରିବା ନା ଖୁସି ଅନୁଭବ କରିପାରିବା। ଆଉ ତାପରେ ଆଉ କ'ଣ ଜାଣୁଛେ ନା ଯେଉଁ ଇତିହାସ ପଢ଼ିବା ଦ୍ୱାରା ସତ୍ୟର କେବେ ମଧ୍ୟ ବିନାଶ ଘଟେ ନା ବୋଲି ଆମେ ଜାଣିପାରୁଛେ। ଆଉ ସତ୍ୟ ସର୍ବଦା କ'ଣ ହେଇଥାଏ ନା ଯେତେ ଭିତରେ ଲୁଚିକି ରହିଲେ ବି ସତ୍ୟ କ'ଣ ହେଇଥାଏ, ସର୍ବଦା ପଦାକୁ ଆସିଥାଏ। ତ ଯଦି ଜଣେ ଅଯୋଗ୍ୟ ହେଉଛି, ତ ଅଯୋଗ୍ୟତା ଯୋଗୁଁ କ'ଣ ହେଉଛି ନା ତା'ର ରସାତଳ ଗତି ଘଟୁଛି ବା ତା'ର ଅବନତି ଘଟୁଛି। ତ ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଜମା ଭୁଲିବନି। ଆଉ ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thanks for watching.